ବିଦାୟ ନେଇଛି 2019, ଆସିଛି ନୂଆବର୍ଷ 2020 ଏବଂ ଏହି 2020 ନୂଆ ସମ୍ଭାବନା, ନୂଆ ଆଶା ସୃଷ୍ଟି କରୁ, ଏହା ହିଁ ସମସ୍ତଙ୍କର କାମନା। ଏବଂ ସେହି ଆଧାରରେ ପୁରୀରେ ଆଜି ଶ୍ରୀଜୀଉଙ୍କ ଦର୍ଶନ କରି ନୂଆବର୍ଷର ଆରମ୍ଭ କରିବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି, ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି ଏବଂ ନୂଆ ବର୍ଷରେ ନୂଆ ରୂପରେ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରକୁ ଏବଂ ଏହି ନୂଆ ରୂପ ଦେଖିବା ପାଇଁ ପର୍ଯ୍ୟଟକଙ୍କର ବେଶ ଭିଡ଼ ଜମିଛି। ସେହିପରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଠି କିଭଳି ଭାବରେ ଦୃଶ୍ୟ ରହିଛି? କାରଣ ଗୋଟିଏ ପଟେ ନୂଆ ବର୍ଷରେ ଶ୍ରୀକ୍ଷେତ୍ରକୁ ନୂଆ ରୂପ ଦିଆଯାଇଥିବା ବେଳେ ସ୍ମାର୍ଟ ସିଟିରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ ବେହେରା। ପ୍ରଥମେ ଦ୍ୟୁତି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ନୂଆ ବର୍ଷରେ ନୂଆ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ଆମେ ଦେଖୁଥିଲୁ, ଆପଣ ପୁରା ଦୃଶ୍ୟ ଦେଖାଉଥିଲେ। ବର୍ତ୍ତମାନ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ତା ସହିତ ପୁରା ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ଚାହିଁବୁ, କାରଣ ଯେଉଁ ଦର୍ଶକମାନେ ଆଜି ପୁରୀ ଯାଇନଥିବେ, ଶ୍ରୀଜୀଉଙ୍କ ଦର୍ଶନ କରିବାରୁ ବଞ୍ଚିତ ହୋଇଥିବେ, ସେମାନେ ମଧ୍ୟ ଚାହିଁ ବସିଥିବେ ଯେ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ଆଜି କିଭଳି ଦେଖାଯାଉଛି ନୂଆ ବର୍ଷରେ।
ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହିମା ତ ସାରା ବିଶ୍ୱରେ ସମସ୍ତଙ୍କୁ ଜଣା, କିନ୍ତୁ ଏ ଯେଉଁ ବିଶ୍ୱସ୍ତରୀୟ ସୌନ୍ଦର୍ଯ୍ୟକରଣର ମହିମା, ଏ ଯେଉଁ ମାନେ ଝଲକ, ଇଏ କେହି ବି ଆଗରୁ ଦେଖିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏହା ଦେଖିବାକୁ ମିଳୁଛି। ଆମେ ଯେଉଁ ବଡ଼ ଦାଣ୍ଡରେ ଠିଆ ହେଇଛୁ, ଏଇଠି ସବୁବେଳେ ଗହଳି ଚହଳି ଲାଗିକି ରହୁଥିଲା, କିନ୍ତୁ ବର୍ତ୍ତମାନ ସେ ଆଉ ନାହିଁ। ଇଏ ଗୋଟେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ପୁରା ପାଲଟି ଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଏହାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏବଂ ଏଇଠୁ ସ୍ପଷ୍ଟ ଦେଖାଯାଉଛି ଶ୍ରୀମନ୍ଦିର ଏବଂ ଆପଣ ଦେଖିପାରୁଥିବେ କି ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏଇଠୁ ଦେଖନ୍ତୁ, ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ଦେଖାଯାଉଛି, ଯାହାକି ଦିନେ ଟିକେ ମୁସ୍କିଲ ଥିଲା ଏବଂ ଏହାର ସୌନ୍ଦର୍ଯ୍ୟକରଣ ଦିଗରେ ପୁରା ଢେର ଗୁରୁତ୍ୱ ଦିଆଯାଇଛି। ଫନି ପରେ ଯେମିତି ଅସଜଡ଼ା ହେଇକି ଥିଲା, ବର୍ତ୍ତମାନ ପୁରା ସଜଡ଼େଇ ଦିଆଯାଇଛି ଏବଂ ଇଏ ଗୋଟେ ପ୍ରକାର ଯଦି ଆମେ କହିବା ତାହେଲେ ପୁରା ନବକଳେବର ପୁରା ପାଇସାରିଛି। ଏବଂ ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ପ୍ରଥମ ଥର ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ରେଡ୍ କାର୍ପେଟ୍ ବି ପୁରା ବିଛାଯାଇଛି ଏବଂ ଜଗନ୍ନାଥଙ୍କର ତିନି ରଥ ଯଦି ଆମେ କହିବା, ତିନି ରଥରେ ଯେଉଁ କପଡ଼ା ବ୍ୟବହାର ହେଇଥାଏ ଠିକ୍ ସେଇଭଳି ଏବଂ ସେଇ କଲର୍ରେ ଉପରେ ମଧ୍ୟ ସେମିତି ଦିଆଯାଇଥାଏ ଏବଂ ବ୍ୟାରିକେଡ଼ କରିକି ଗୋଟିଏ ଗୋଟିଏ ଥାକ କରିକି ଶ୍ରଦ୍ଧାଳୁମାନଙ୍କ ଭିତରକୁ ଛଡ଼ାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ଏକାଥରକେ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏଇ ଯେଉଁ ସେଡ୍ ତିଆରି କରାଯାଇଛି, ଏଇ ସେଡ୍ରେ 5ଟି ଥାକ ଅଛି ଏବଂ ପ୍ରତ୍ୟେକ ଥାକରେ 500ରୁ ଅଧିକ ଶ୍ରଦ୍ଧାଳୁ ଠିଆ ହେଉଛନ୍ତି ଏବଂ ସମସ୍ତଙ୍କୁ 5 ମିନିଟ୍ ଲେଖା ଠିଆ କରିକି ସେମାନେ ଭିତରକୁ ଛାଡ଼ୁଛନ୍ତି ଏବଂ ସେମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାରରେ ଏବଂ ବାହାରୁଛନ୍ତି ଅନ୍ୟ ତିନି ଦ୍ୱାରରେ। ଏବଂ ସେଇ ତିନି ଦ୍ୱାରରେ ବାହାରିବା ପରେ ସମସ୍ତେ ନିଜର ଜୋତା ହେଉ କିମ୍ବା ମୋବାଇଲ ଫୋନ୍ ହେଉ, ସେମାନେ ମାର୍କେଟ ଛକରେ ଛାଡ଼ିକି ଆସିଛନ୍ତି, ସେଠୁ ସେମାନେ କଲେକ୍ଟ କରୁଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ଆଜିଠୁ ଯେତେ ବର୍ଷ ଯାଇଛି, ଏଇ 2020ରେ ବୋଧହୁଏ ସବୁଠୁ ଅଧିକା ଭିଡ଼ ଅଛି ଏବଂ ଏ ଭିଡ଼ ମଧ୍ୟ ଜଣାପଡ଼ୁନାହିଁ, କାରଣ ଆଗରୁ ଏତିକି ଭିଡ଼ରେ ପୁରା ରାସ୍ତାଘାଟ ଜାମ୍ ହେଇଯାଏ ଏବଂ ସମସ୍ତେ ପୁରା ବ୍ୟସ୍ତ ହେଇଯାଆନ୍ତି, କିନ୍ତୁ ବର୍ତ୍ତମାନ ସେମିତି କିଛି ବି ନୁହଁ। ଏ ଭିଡ଼ ଏତେ ବି ଜଣାପଡ଼ୁନାହିଁ, କାରଣ ସିଷ୍ଟମେଟିକ୍ ସବୁ ଚାଲିଛି। ଏବଂ ଦେଖିପାରୁଥିବେ ଶ୍ରଦ୍ଧାଳୁ କେତେ ବ୍ୟାକୁଳ, ସମସ୍ତେ ଦେଶ ବିଦେଶରୁ ଆସିଛନ୍ତି, ଦୌଡ଼ୁଛନ୍ତି ଦର୍ଶନ ପାଇଁ ଏବଂ କେମିତି ତାଙ୍କ ପାଳି ଆଗେ ପଡ଼ିବ ସେମାନେ ସେଇ ଚିନ୍ତାରେ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି ଯେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କାରଣ ମାର୍କେଟ ଛକରୁ ଏଠିକୁ ଆସିଲା ମାନେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେଉଁ ମାଇକ୍ରେ ଏବଂ ବକ୍ସରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେଉଁ ଭଜନ ସବୁ ପରିବେଷଣ କରାଯାଉଛି, ଶୁଣାଯାଉଛି, ସିଏ ପ୍ରକୃତରେ ପୁରା ଗୋଟେ ମାହୋଲ ସୃଷ୍ଟି କରିସାରିଛି କି ନାଇଁ ପ୍ରକୃତରେ ଏଠି କେମିତି ଦେଖାଯାଉଛି ଏବଂ କେମିତି ଅନୁଭବ ହେଉଛି ସମସ୍ତଙ୍କର।
ନିହାତି ଭାବରେ ଦ୍ୟୁତି, ନୂଆ ବର୍ଷରେ ଯେତେବେଳେ ନୂଆ ରୂପରେ ଶ୍ରୀକ୍ଷେତ୍ର ହୋଇଛି, ସେଇ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଏବଂ ତା ସହିତ ଶ୍ରୀଜୀଉଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆଜି ପୁରୀରେ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି।
ଇଏ ହେଉଛି ସ୍ୱତନ୍ତ୍ର ମାନେ ଏଠିକାର ଯେଉଁ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ମାନିବାକୁ ପଡ଼ିବ।
ଦ୍ୟୁତି, ମୁଁ ଫେରୁଛି, ଲୋକଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଶ୍ରୀ ଲିଙ୍ଗରାଜ ମନ୍ଦିରରେ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆମେ ପୁରୀର ତ ଚିତ୍ର ଦେଖିଲୁ ଯେ ନୂଆ ରୂପରେ ନୂଆ ବର୍ଷରେ ଶ୍ରୀକ୍ଷେତ୍ର ଖୁବ୍ ସୁନ୍ଦର ଦେଖାଯାଉଛି। ଶ୍ରୀ ଲିଙ୍ଗରାଜ ମନ୍ଦିରରେ କିଭଳି ଭାବରେ ଦୃଶ୍ୟ ରହିଛି? କାରଣ ସ୍ମାର୍ଟ ସିଟିରେ ଶ୍ରୀ ଲିଙ୍ଗରାଜଙ୍କ ସୌନ୍ଦର୍ଯ୍ୟ କରାଯାଇଛି, ଏକାମ୍ର କ୍ଷେତ୍ରକୁ ଆହୁରି ସୁନ୍ଦର କରିବା ପାଇଁ ପ୍ରୟାସ କରାଯାଉଛି। ଆଜି ଦିନରେ ଅର୍ଥାତ୍ ନୂଆ ବର୍ଷରେ କିଭଳି ଦେଖାଯାଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର?
ଭକ୍ତମାନେ ନଡ଼ିଆ ଫୁଲ ନେଇ ଆସୁଛନ୍ତି। ଧାଡ଼ିରେ ଯିବା ସମୟରେ ଯେଉଁଠାରେ ଟିକଟ ଯାଉଛି, ସେଇଠାରୁ ଟିକେଟ କାଟି ନିଅନ୍ତୁ। ଟିକେଟର ମୂଲ୍ୟ 5 ଟଙ୍କା ରଖାଯାଇଛି।
ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି, ଦେଖିନଥିବେ ବା ସକାଳୁ ଉଠିଛନ୍ତି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି। ଆମେ ବର୍ତ୍ତମାନ ଅଛୁ ଶ୍ରୀ ଲିଙ୍ଗରାଜଙ୍କର ବେଢ଼ାରେ ଅଛୁ ଏବଂ ଇଏ ଯେଉଁ କୁହାଯାଉଥିଲା ସ୍ମାର୍ଟ ସିଟି, ପ୍ରକୃତରେ ୟାର ନାଁ ହେଉଛି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ଶ୍ରଦ୍ଧାଳୁ ଭିଡ଼ ଜମେଇଛନ୍ତି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। କାରଣ ଯେଉଁ ଆମର ଗୋଟେ ସଂସ୍କୃତି ପରମ୍ପରାର ରହିଛି ଯେ ନୂଆ କାମ ଯେତେବେଳେ ବି ଆମେ ଆରମ୍ଭ କରୁ, ସେତେବେଳେ ପ୍ରଭୁଙ୍କୁ ଡାକି, ପ୍ରଭୁଙ୍କୁ ଦର୍ଶନ କରି, ଭଗବାନଙ୍କୁ ଦର୍ଶନ କରି ଆମେ କାମ ଆରମ୍ଭ କରିଥାଉ। ଆଉ ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ବଢ଼ାଇବା କଥା, ଯେଉଁ ପ୍ରକାର ନୀତିକାନ୍ତି ଏବଂ ଯେଉଁ ସୌନ୍ଦର୍ଯ୍ୟକରଣ ଏକାମ୍ର କ୍ଷେତ୍ରର ହୃଦଗୌରବକୁ ଫେରାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ଦେଖିପାରୁଥିବେ। ଆମେ ବର୍ତ୍ତମାନ ପୁରା ଦୃଶ୍ୟ ଦେଖେଇବୁ କିଭଳି ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ବ୍ୟବସ୍ଥା ଏବଂ କମିଶନ ପୋଲିସ ପକ୍ଷରୁ ଧାଡ଼ି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବରେ ଦର୍ଶକ ଏବଂ ଶ୍ରଦ୍ଧାଳୁ ଏବଂ ଭକ୍ତ ଆସୁଛନ୍ତି ଧାଡ଼ି ବାନ୍ଧି ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିପାରୁଥିବେ ଯେ ଧାଡ଼ି ବାନ୍ଧି ଲୋକେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। କେତେ ଶୃଙ୍ଖଳିତ ଭାବରେ କୁହାଯାଇପାରିବେ। ଏଥିପାଇଁ କମିଶନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ ପାଖାପାଖି 10,000 ଶ୍ରଦ୍ଧାଳୁ ବର୍ତ୍ତମାନ ଏଠାରେ ଭିଡ଼ ଜମିଛନ୍ତି। ଇଏ ହେଉଛି ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ଯେଉଁ ସମ୍ମୁଖ ଭାଗର ପୁରା ଦୃଶ୍ୟ ଦେଖିପାରୁଥିବେ। ଦୂର ଦୂର ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଧାଡ଼ି ବାନ୍ଧି ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂଆ ବର୍ଷ, ନୂଆ ଆଶା, ନୂଆ ଉଦ୍ଦୀପନାର ସହ ତାଙ୍କର ଜୀବନ ପ୍ରକ୍ରିୟାକୁ ଆରମ୍ଭ କରିବେ। ଏବଂ ସିଧାସଳଖ କିଛି ଭକ୍ତ ଆସିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। कहाँ से आए हैं आप?
मेजा में, पश्चिम बंगला।
पश्चिम बंगाल। आपको यहाँ पर कैसा लग रहा है प्रभु लिंगराज का दर्शन? କିଛି ମା ଆସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଭଲ ଅଛି।
ଆଜି କେତେ ଶ୍ରଦ୍ଧା, କେତେ ଭକ୍ତି ଭାବରେ ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ?
ଭଲ, ଖୁବ ଭଲ ଲାଗିଛି।
ପରିବାର ସହିତ ଆସିଛନ୍ତି?
ହଁ, ସବୁ ଆସିଛି।
କଣ
बांकुड़ा से, बांकुड़ा से आए।
कहाँ से आए?
बांकुड़ा से आए, बांकुड़ा।
हाँ, प्रभु को कौन मांगिबे? प्रभु जी को क्या मांगेंगे?
मांगेंगे जो मांगेंगे।
ଦେଖିପାରୁଥିଲେ ସେ ଯେଉଁ ସମସ୍ତେ ଗୋଟେ ଶ୍ରଦ୍ଧାଳୁ ଆସିଛନ୍ତି, ପୁରା ଧାଡ଼ି ବାନ୍ଧି ରହିଛନ୍ତି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ପ୍ରୟାସ କରିବା। ଜଣେ ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ହଁ, କ'ଣ ପ୍ରତିକ୍ରିୟା ନେବ?
କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ ଭୁବନେଶ୍ୱରରୁ ଆସିଛି।
କେମିତି, କେତେ ଭକ୍ତି ଭାବରେ ଆସିଛନ୍ତି?
ନୂଆ ବର୍ଷରେ ଗୋଟେ ମନ୍ଦିର ଦର୍ଶନ କରିବା ଅଭିପ୍ରାୟରେ ଆସିଛି। ବହୁତ ଭିଡ଼ ଲାଇନରେ।
ଏ ଯୋଉ ନୂଆ ସୌନ୍ଦର୍ଯ୍ୟକରଣ ଚାଲିଛି, ଏଇ ଯୋଉ ବ୍ୟବସ୍ଥା କରାଯାଇଛି, କିଭଳି ଲାଗୁଛି ଆପଣଙ୍କୁ?
ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛି ଗଭର୍ଣ୍ଣମେଣ୍ଟ, ତେଣୁ ଏଇଟା ନିଶ୍ଚୟ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ। ସଫାସୁତୁରା ରହୁଛି, ତେଣୁ ସମସ୍ତେ ଭଲ ଭାବେ ଏନ୍ଜୟ କରିବେ ଆଉ ମନ୍ଦିର ଦର୍ଶନ କରିକି ନୂଆ ବର୍ଷରେ ଯିବେ ଘରକୁ।
ଭାବରେ ମୁଁ ଏପଟର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ରହିଛନ୍ତି ଦେଖିପାରୁଥିବେ। ଇଏ ହେଉଛି ପୁରା ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ଏପଟର ଦୃଶ୍ୟ ଏବେ ଏପଟୁ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏପଟେ ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗୋଟିଏ ଧାଡ଼ିର ବ୍ୟବସ୍ଥା କରାଯାଇଛି ଉତ୍ତର ପଟୁ ଯେଭଳି ଅନ୍ୟ ମନ୍ଦିରମାନଙ୍କରେ, ପୁରୀ ମନ୍ଦିରରେ ଯେଭଳି ଦେଖିଥିବେ ଯେଉଁଭଳିଆ ବ୍ୟବସ୍ଥା ଥାଏ ଯେ ମନ୍ଦିର ଦ୍ୱାରରେ, ମୁଖ୍ୟ ଦ୍ୱାରରେ ପ୍ରବେଶ କଲା ପରେ ଉତ୍ତର ହେଉ ବା ଦକ୍ଷିଣ ଦ୍ୱାରରେ ସେମାନେ
ଦୁଷ୍ମନ୍ତ, ସବୁବେଳେ ବିଶ୍ୱାସ ଥାଏ ଯେ କିଛି ଭଲ କାର୍ଯ୍ୟ ପୂର୍ବରୁ ପ୍ରଭୁଙ୍କର ସାନ୍ନିଧ୍ୟ ନେବା କଥା, ପ୍ରଭୁଙ୍କର ଆଶିଷ ନେବା କଥା। ଏବଂ ଯେତେବେଳେ ଆଜି ବର୍ଷର ଆରମ୍ଭ, ବର୍ଷର ପ୍ରଥମ ଦିନ, ସେଭଳି ଏକ ଦିନରେ ପ୍ରଭୁଙ୍କର ଆଶିଷ ନେଇ ଆଗକୁ ବଢ଼ିବା ପାଇଁ ଶ୍ରଦ୍ଧାଳୁମାନେ ସବୁ ଶୈବପୀଠ କୁହନ୍ତୁ ବା ସବୁ ମନ୍ଦିର କଥା କୁହନ୍ତୁ, ସେଠି ସେମାନଙ୍କର ସୁଅ ଛୁଟୁଛି। ପୁଣି ଥରେ ପୁରୀ ଫେରିବା। ପୁରୀରୁ ଲାଇଭ୍ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଲଗାତାର ଭାବରେ ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯଦି ସମ୍ଭବ ହେଇପାରୁଛି କିଛି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ ଯେ ପ୍ରକୃତରେ ନୂଆ ବର୍ଷକୁ ସେମାନେ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି, ତା ସାଙ୍ଗକୁ ପ୍ରଭୁଙ୍କର ଆଶିଷ ନେବା ପାଇଁ ମଧ୍ୟ ପୁରୀକୁ ଛୁଟି ଆସିଛନ୍ତି। ବୋଧହୁଏ ଦୂତୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସ୍ୱାଗତ ନୂଆବର୍ଷ 2020କୁ କରିବା ପାଇଁ ସବୁ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। କାରଣ ଆଜିର ଦିନ ବା ନୂଆ ବର୍ଷର ପ୍ରଥମ ଦିନରେ କିଭଳି ଭାବରେ ସେମାନେ ନୂଆବର୍ଷକୁ ସେଲିବ୍ରେଟ୍ କରିବେ ଏବଂ ପ୍ରଭୁଙ୍କର ଆଶିଷ ନେଇ ପୁରା ବର୍ଷର ଶୁଭକାମନା କରିବେ, ସେଥିପାଇଁ ସବୁ ସ୍ଥାନରେ ପ୍ରବଳ ଗହଳି ଦେଖିବାକୁ ମିଳିଛି।
ଯଦି ସମ୍ଭବ ହେଇପାରୁଛି ପ୍ରତିକ୍ରିୟା ନିଅନ୍ତୁ ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଆଜିର ଦିନକୁ ସେମାନେ କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଏବଂ ଭକ୍ତମାନେ ଶ୍ରୀଜୀଉଙ୍କ ଆଶିଷ ନେବାକୁ ଆସିବା ପରେ କ'ଣ ତାଙ୍କ ମନରେ ପ୍ରତିକ୍ରିୟା ରହୁଛି?
ନିଶ୍ଚିନ୍ତ, କାରଣ ଘଣ୍ଟା ଘଣ୍ଟା ଧରିକି ସେମାନେ ଅପେକ୍ଷା କରିକି ରହିଛନ୍ତି। କ'ଣ କହିବେ ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ?
ଠାକୁରଙ୍କ କୃପା ସେଇଟା।
ଠାକୁରଙ୍କର ଆଶୀର୍ବାଦ ସମସ୍ତ ଭକ୍ତଙ୍କୁ ହଉ। ଠାକୁର ସେତିକି ଆଶୀର୍ବାଦ, ନୂତନ ବର୍ଷର ସମସ୍ତଙ୍କର ଭଲ ହଉ, ଭଲରେ ଭଲରେ କଟିଯାଉ, ସେତିକି ଠାକୁରଙ୍କୁ ମୁଁ ଡାକୁଛି, ସେତିକି ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ ସବୁ ଭଲରେ କରନ୍ତୁ।
କ'ଣ ପ୍ରାର୍ଥନା କରିବେ ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ ଏତିକି ପ୍ରାର୍ଥନା କରିମି ଯେ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲ ହଉ ଆଉ ସମସ୍ତେ ଭଲରେ ରୁହନ୍ତି, ଖୁସିରେ ରୁହନ୍ତି। ଆଗ ବର୍ଷ ଭଳି କାହାରି ମନରେ ଦୁଃଖ ନ ଆସୁ।
ନିଶ୍ଚିନ୍ତ, କାହାରି ମନରେ ଦୁଃଖ ନ ଆସୁ। ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କ ପାଇଁ ଏବଂ ବିଶ୍ୱ ପାଇଁ କ'ଣ ପ୍ରାର୍ଥନା କରିବେ ଠାକୁର?
ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ ନୂଆ ବର୍ଷରେ।
ଜୟ ଜଗନ୍ନାଥ।
ନିଜ ପାଇଁ ମାଗିବା ସହିତ ଅନ୍ୟ ପାଇଁ ମଧ୍ୟ ମାଗିବା ପାଇଁ ଭୁଲନ୍ତି ନାହିଁ ଶ୍ରଦ୍ଧାଳୁ ଏବଂ ଇଏ ହେଉଛି ଭାରତର ସୌନ୍ଦର୍ଯ୍ୟ ଯେ ସମସ୍ତେ ପରସ୍ପରକୁ ଭଲ ପାଆନ୍ତି ଏବଂ ଏ ନୂଆ ବର୍ଷରେ ଆମେ ମଧ୍ୟ ଏତିକି ଆଶା କରିବୁ ପରସ୍ପରକୁ ଭଲ ପାଆନ୍ତୁ, ନିଜର ଶୁଭ ମନାସିବା ସହିତ ଅନ୍ୟର ମଧ୍ୟ ମଙ୍ଗଳ କାମନା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଦୁଷ୍ମନ୍ତ ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ଲାଇଭ୍ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ।